ଆଜି ହେଉଛି ମୋ ବାହାଘର। ଆଉ କିଛି ସମୟ ପରେ ମୁଁ ବାହା ହେଇଯିବି। ଦେବାକୁ ତ ମୁଁ ତ ଭୁଲି ପାରୁନି। କଣ ବା କରିବା? ବାପାଙ୍କ କଥାରେ ରାଜି ହେବାକୁ ପଡ଼ିଲା। ଏଇଟା ବୋଧେ ମୋ ଭାଗ୍ୟ। ହଁ, ମୋ ଭାଗ୍ୟ।
ମନୁରା, ଆଉ କିଛି ସମୟ ପରେ ତୋ ବର ଆସିବ ଆଉ ତୋତେ ଏଇ ଘରରୁ ନେଇକି ଯିବ। ସତରେ ନା, ତୋ ବାପାର କଥାକୁ ପଛରେ ପକେଇ ତୁ ଶାଶୁଘରକୁ ଚାଲିଯିବୁ, ଏକଥା ଭାବିଲା ବେଳକୁ ଛାତିଟା ଫାଟି ଯାଉଛି। କଣ କରିବ, ଏହା ତ ବିଧିର ବିଧାନ।
କଣ କରିଥାନ୍ତି ବାପା? ରାଜି ହେବା ଛଡା ମୋ ପାଖରେ ଆଉ ଉପାୟ କଣ ଥିଲା ଯେ? ଆପଣଙ୍କ କଥାରେ ରାଜି ହେଇଗଲି। କଣ ବା କରିଥାନ୍ତି? ଏଇଟା ତ ମୋ ଭାଗ୍ୟ।
ସେ ଚନ୍ଦନ ବହୁତ ଭଲ ପିଲା ନୁହେଁ। ସେ ତୋତେ ସାରା ଜୀବନ ଖୁସିରେ ରଖିବ।
ହଇଆ, ବରଯାତ୍ରୀ କେତେବେଳେ ଆସିବେ? ପୁଣି ତ କହିଲେଣି, ଲଗ୍ନ ସମୟ ଗଡ଼ି ଯାଉଛି।
ସତରେ ତ, ଏ ବରଯାତ୍ରୀ ଆସିବା ତ ଡେରି ହଉଛି କାହିଁକି?
ନମସ୍କାର ସମଧି।
ନମସ୍କାର। ଆରେ ସମଧି, ଆପଣ ଏକା ଏକା ଚାଲି ଆସିଲେ ଯେ, ବରଯାତ୍ରୀ କାହିଁ?
କଣ କରିବି ସମଧି, ମୋ ପୁଅ ଆଉ ଏ ଘରେ ବରଯାତ୍ରୀ ସାଜି ଆସିପାରିବନି।
କାହିଁକି ସମଧି, କାହିଁକି ଆସିପାରିବେନି?
କାହିଁକି ନା 4 ଦିନ ହେଲା ସେ ଘର ଛାଡି କୁଆଡେ ଚାଲି ଯାଇଛି ଯେ ତାକୁ ଯେତେ ଖୋଜିଲେ ବି ପାଇପାରୁନୁ।
ଥାନାରେ ଜଣେଇଥାନ୍ତ।
ପୋଲିସ ବି ବହୁତ ଖୋଜାଖୋଜି କଲା ସମଧି, ହେଲେ ପାଇପାରିଲାନି। କିନ୍ତୁ ତା ରକ୍ତ ଲଗା ଡ୍ରେସ ଆଣି ଆମ ହାତରେ ଦେଲା।
ତା ମାନେ କଣ?
ପୋଲିସ କହିବା ଅନୁସାରେ ତାକୁ କିଏ ମାରି ଦେଇଛି।
ତାହେଲେ ମୋ ଝିଅର ଅବସ୍ଥା କଣ ହବ ସମଧି, କଣ ହବ?
ମୋ ପୁଅକୁ ହରାଇବା ଦୁଃଖରେ ମୁଁ ଭାଙ୍ଗି ପଡିଛି ସମଧି। ମୁଁ ଆଉ କିଛି କହିପାରିବିନି। ମୁଁ ଆସୁଛି, ହଁ, ମୁଁ ଆସୁଛି।
ଏବେ କଣ ହବ ମା? ମୋ ଝିଅର ଅବସ୍ଥା କଣ ହବ?
କଣ ହବ? ଝିଅଟା ତ ମଙ୍ଗୁଳା ସାରିଲାଣି। ଯେମିତି ହେଲେ ବି ୟାର ବାହାଘର କରିବା ନିହାତି ଜରୁରୀ।
ବାଲୁଆ ପାଣିରେ ଗାଧୋଇ ଝିଅଟା ମଙ୍ଗୁଳା ହେଇଯାଉଛି। ମଙ୍ଗୁଳା ଝିଅର ଯଦି ବାହାଘର ନ ହୁଏ, ତାହେଲେ ଆମେ ବଞ୍ଚିବା କେମିତି?
ବାପା, ଯଦି ମଙ୍ଗଳା କନ୍ୟା ଯଦି ବଞ୍ଚି ପାରିବନି, ତାହେଲେ ମୁଁ ଆତ୍ମହତ୍ୟା କରିଦେବି ବାପା। ହଁ, ମୁଁ ଆତ୍ମହତ୍ୟା କରିଦେବି।
ନାଇଁ ରେ ମା, ମୁଁ ବଞ୍ଚି ଥାଉ ଥାଉ ମୁଁ ତୋତେ ମରିବାକୁ ଦେବିନି।
ଭିଣେଇ ଭାଇ, ଏତେ ଟେନସନ ହେବା ବଦଳରେ ମୋ କଥା ଟିକେ ଶୁଣିଲେ ହୁଅନ୍ତାନି?
ତା ମାନେ ତୁ କଣ କହିବାକୁ ଚାହୁଁ?
ଝିଅଟା ମଙ୍ଗୁଳା ହେଲା ତ କିଏ ଆଉ ତାକୁ ବାହା ହେବେନି। ତେଣୁ ମୋ ପୁଅ ନାଗା ସହିତ ତା ବାହାଘର କରିଦେଲେ ହୁଅନ୍ତାନି?
ନାଇଁ ବାପା, ନାଇଁ। ସେ ନାଗା ସହିତ ମୁଁ ଜମାରୁ ବାହା ହେବିନି।
ହଁ।
ଜମାରୁ ନୁହଁ।
ମୋ ପୁଅ କଣ ଗଞ୍ଜୁଛି କହିଲା।
ଦେଖ ମା, ମାଣ୍ଡିଆ ଝିଅକୁ ଏ ସମାଜ କଳଙ୍କିନୀ ବୋଲି କହିଥାଏ। ଆଉ ତୋର ଯଦି ବାହାଘର ଭାଙ୍ଗିଯାଏ, ତାହେଲେ ଆମେ ବଞ୍ଚିବୁ କେମିତି ରେ? ହାତ ଯୋଡୁଛି ରେ ମା, ତୁ ସେ ନାଗାକୁ ବାହା ହେଇଯା, ମୁଁ ତତେ ହାତ ଯୋଡୁଛି।
ବାବା ନାହିଁ, ତମେ ପୁଣି ହାତ ଯୋଡ଼ିବ। ଆପଣଙ୍କ ଇଜ୍ଜତ ରକ୍ଷା କରିବାକୁ ଯାଇ ମୁଁ ସେ ନାଗାକୁ ବାହା ହେବି ବାପା। ହଁ, ମୁଁ ବାହା ହେବି।
ଚରଣ, ଆଉ ଡେରି କାହିଁକି? ଯାଅ, ଗାଡ଼ିଟି ରେଡି କର। ଆସନ୍ତାକାଲି ତାଙ୍କ ବାହାଘର ସାରିଦେବା। ଯାଅ।
ହଉ, ଚାଲନ୍ତୁ।
ଚାଲ ମା।
ହଉ, ଚାଲନ୍ତୁ।
ଚାଲ।